ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗ୍ରାମରୁ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ପ୍ରତାପ ରାଉତଙ୍କ ସ୍ତ୍ରୀ ବନିତା। ବନିତାଙ୍କ ମୃତଦେହ ତାଙ୍କ ଶ୍ୱଶୁର ଘରୁ ଉଦ୍ଧାର କରାଯାଇଛି। ଭୁବନ ବ୍ଲକ ବାରୁଆଁ ଗ୍ରାମର ବାଳକୃଷ୍ଣ ପରିଡ଼ାଙ୍କ ବଡ଼ ଝିଅ ବନିତାଙ୍କ ବିବାହ ଗତ 2018 ମେ ମାସ 8 ତାରିଖରେ ଭୋଳେଶ୍ୱର ରାଉତଙ୍କ ସାନ ପୁଅ ପ୍ରତାପ ରାଉତଙ୍କୁ ବିବାହ କରିଥିଲେ।
ଆମ ଘରେ ଛାଡ଼ିଥିଲା, କହିଲା ଲିକ୍ୱିଡ଼ ଖାଇଛି, ଯେଉଁ ଇଏ ଗାମାସିନ୍ ଖାଇଛି ଆଉ କାଙ୍କଡ଼ ଔଷଧ ଖାଇଛି କହିକି ଆମ ଘରେ ଛାଡ଼ିଥିଲା। ସେ ରିପୋର୍ଟ ବି ମୁଁ ଆଣିଛି। ଯେ ମଠ ଡାକ୍ତର କହିଲା ଆଉ ହଁ, ମଠ ଡାକ୍ତର କହିଲା ଝିଅ ସତ କହିବ ଆଉ ନା ମୋ ବୋପା ମାରାଣା ଖାଇ କହୁଛି, ମୁଁ କାହିଁ ଖାଇବି?
ଆଗରୁ ଥରେ ଏମିତି ହେଇଥିଲା।
BP check କଲା, ସେଠୁ ଏକ ଚେକ୍ କଲା, କିଛି ବାହାରିଲାନି। କହିଲା ଝିଅ ମନ ଦୁଃଖରେ ଇଏ ହେଉଛି ସେ।
ଆମେ ନେଇ ଯାଇଥିଲୁ, ସେ 2 ମାସ ହେଲା ଆଇଥିଲା, ଛାଡ଼ି ଦେଇକି ଆସିଲେ। 2 ମାସ ହେଲା ଯାଏଁ ଛାଡ଼ିକି ଏଠି ଯାଇଥିଲେ ବୁଝେଇ ସୁଝେଇକି। ତାପରେ ତ ଏବେ ତ ଏମିତି ହେଲା ଆଉ।
ଇଏ ବି ବହୁତ ଆମ ଘର ପାଖରେ ମୁଁ ଜାଣିଛି, ବହୁତ ଜିନିଷ ବି ସବୁବେଳେ ଦିଅନ୍ତି, ମେଞ୍ଚେ ମେଞ୍ଚେ ଜିନିଷ ଆଣିକି ଦିଅନ୍ତି ଝିଅକୁ, କିନ୍ତୁ ଶାନ୍ତିରେ ରଖେଇ ଦେଲେନି, ସବୁବେଳେ ଟର୍ଚର କଲେ। ତାପରେ ନଣନ୍ଦ ମାନେ ହେଉଛନ୍ତି ପରଗ୍ରତୀ, ତମେ କ'ଣ ବି ମୁଣ୍ଡ ଖେଳେଇବ? ମାନେ ହେଉଛି ଗୋଟେ ଝିଅ ହେଉଛି ଫ୍ୟାମିଲିରେ ଆସିକିନି ମୁଣ୍ଡ ଖେଳେଇକିନି, ସେମାନେ ବି ସେଥିରେ ସାମିଲ ନା, ଟୋଟାଲ ଫ୍ୟାମିଲି ସାମିଲ, ସମସ୍ତେ ମିଶିକିନି ହିଁ ମାରି ଦେଇଛନ୍ତି।